କେନ୍ଦ୍ର ଓ ରାଜ୍ୟ ସରକାର ଦୁର୍ଗମ ଅଞ୍ଚଳର ବିକାଶ ପାଇଁ ପାଣି ଭଳି କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ପ୍ରଶାସନର ଅବହେଳା ଯୋଗୁଁ ଅଞ୍ଚଳବାସୀ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏଭଳି ଅଭିଯୋଗ କରି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ଗଜପତି ଜିଲ୍ଲା ମୋହନା ଓ ନୂଆଗଡ଼ ଦୁଇଟି ବ୍ଲକରେ ବସବାସ କରୁଥିବା ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀ ରାସ୍ତା ସଂଯୋଗୀକରଣ ହେଲେ ସେମାନଙ୍କ ବହୁବିଧି ଉନ୍ନତି ସାଧିତ ହୋଇପାରିବ ବୋଲି ଆଶା ରଖିଥିବା ବେଳେ ଅଞ୍ଚଳରେ ଗମନାଗମନର ସୁବିଧା ହେଲେ ଗର୍ଭବତୀ ମାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା, ଜରୁରୀକାଳୀନ ଚିକିତ୍ସା ସେବା, ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବା କରିବା ଭଳି ଅନେକ ସୁବିଧା ପାଇପାରିବେ। କିନ୍ତୁ ପ୍ରଶାସନ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ତାହା ସମ୍ଭବ ହୋଇପାରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅଞ୍ଚଳର ମୌଳିକ ସମସ୍ୟାଗୁଡ଼ିକୁ ପୂରଣ କରିବା ପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଞ୍ଚଳବାସୀ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। 10 ଗୋଟି ଦାବି ନେଇ ଶୁକ୍ରବାର ସେମାନେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ସାର୍, ଆଉ କଣ୍ଟ୍ରାକ୍ଟ ଆସିଥିଲେ, ଆଉ ତାଙ୍କୁ ଆଉ କହି କହି ଆମେ ଆସୁଛୁ, 3 ମାସ ଭିତରେ, 6 ମାସ ଭିତରେ କରିବୁ ବୋଲି କହି କହି ଆସୁଛନ୍ତି। ଜେଇ ବି ଆଉ ସେଠି ଦେଖା ନାହିଁ କି ଆଉ ପ୍ରଶାସନ ବି ଦେଖା ନାହିଁ। ତେଣୁକରି କଲେକ୍ଟର ମ୍ୟାଡ଼ାମ୍ ପାଖକୁ ଯାଇକି ଆମେ ସେ ସବୁ ଗୁହାରିଟା ଜଣୁଛୁ ନେଇକି।
ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ ଲଦିଗୁଡ଼ା ଠାରୁ ଜାରିଙ୍ଗି ଦୁଆ ଗ୍ରାମକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆରମ୍ଭ ହୋଇଥିବା କାମ ଅଧପନ୍ତରିଆ ହୋଇ ଦୀର୍ଘ ବର୍ଷ ହେଲା ପଡ଼ି ରହିଛି। ସେହି କାମକୁ ତୁରନ୍ତ ଶେଷ କରିବା, କିରାମା ପଞ୍ଚାୟତର କିରାମା ଗ୍ରାମଠାରୁ ଡିମ୍ବିରି ଝୁଳି ନେଇ ନୂଆଗଡ଼ ବ୍ଲକ ଅଧୀନ ଅନୁଗୁରୁ ପଞ୍ଚାୟତର ପେଟାଗୁଡ଼ା ଗ୍ରାମ ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରିବା, ପିଡ଼ିକି ପଦରଠାରୁ ଆଶାରୀଗୁଡ଼ି ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କରେ ଅନ୍ତର୍ଭୁକ୍ତ, ଜାରିଙ୍ଗିଦୁଆ ଠାରୁ ପଟାଙ୍ଗ ପଦର ଗ୍ରାମ ପର୍ଯ୍ୟନ୍ତ ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ, ମୋହନା ବ୍ଲକ ଚୁଡ଼ଙ୍ଗପୁର ଗ୍ରାମଠାରୁ ଝରଣପୁର ଏବଂ ରାୟଗଡ଼ା ଜିଲ୍ଲା ସୀମାନ୍ତ ପଦ୍ମପୁର ବ୍ଲକ ଅଧୀନ ନୂଆଗୁଡ଼ା ପର୍ଯ୍ୟନ୍ତ ରାସ୍ତାକୁ ସଂଯୋଗୀକରଣ କରି ପ୍ରଧାନମନ୍ତ୍ରୀ ସଡ଼କରେ ଅନ୍ତର୍ଭୁକ୍ତ, ଶିଆଳିଲଟି ଗ୍ରାମଠାରୁ ଖଜୁରୀପଦା ସାହି ଦେଇ ବୁରିପଦର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ଗୁଲୁବା ପଞ୍ଚାୟତର ଲଦିଗୁଡ଼ା ଠାରୁ କାଲେମା ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମାଣ ଓ ପାଲକୁଆ ଠାରୁ ଶିଆଳିଲଟି ଖଜୁରୀ ସାହି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗୀକରଣ ଏବଂ ନୂଆଗଡ଼ ବ୍ଲକର କିରମା, ଅନୁଗୁଳ, ସୁନ୍ଦରାଡାଙ୍ଗ ପଞ୍ଚାୟତ ଗୁଡ଼ିକରେ ନୂତନ ଭାବେ ବିଏସଏନଏଲ ଟାୱାର ସ୍ଥାପନ କରାଯିବା ସହିତ କିଛି ଅଞ୍ଚଳରେ ସ୍ଥାପନ କରାଯାଇଥିବା ବିଏସଏନଏଲ ଟାୱାରଗୁଡ଼ିକୁ ସକ୍ଷମ କରିବା ଏବଂ ପାନୀୟ ଜଳର ସୁବ୍ୟବସ୍ଥା କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଦାବି ପୂରଣ ନହେଲେ ରାଜରାସ୍ତା ଅବରୋଧ କରିବା ସହ ଗ୍ରାମ ଉନ୍ନୟନ ବିଭାଗକୁ ଘେରାଉ କରିବେ ବୋଲି ଜନଜାଗରଣ ସଂଘର୍ଷ ସମିତିର ସଭାପତି ସିମିୟ ଗମାଙ୍ଗ, ଡାନିଏଲ ଗମାଙ୍ଗ, ବ୍ରହ୍ମାନନ୍ଦ ଭୂଇଁଆ, ଜନାସ ରାଇକା, ସାଉଦ ମାଝୀ, ଜାପତ ଗମାଙ୍ଗ, ବେଞ୍ଜାମିନ ଗମାଙ୍ଗ, ଆୟୁବ ରଇତ, ଜହନ ମାଝୀ, ପାଉଲ ଗମାଙ୍ଗ କହିବା ସହ ଏହାର ଏକକିତା ନକଲ ଜିଲ୍ଲାପାଳ, ଉପଜିଲ୍ଲାପାଳ ମୋହନା ଓ ନୂଆଗଡ଼ ବିଡ଼ିଓଙ୍କୁ ପ୍ରଦାନ କରିଥିବା କହିଛନ୍ତି। ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ବେହେରା କହିଛନ୍ତି, ପଦସ୍ଥ ଅଧିକାରୀଙ୍କୁ ଦାବିପତ୍ର ପଠାଇବା ସହ ଅବଗତ କରାଇବେ।
ଯଦି କରା ନଯାଏ, ଆଗାମୀ ପନ୍ଥା କଣ?
ଯଦି ସେ ନ କରୁଛନ୍ତି, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ସେ ଅଞ୍ଚଳବାସୀ ଆସିବୁ, ଏସଡିଏମ୍କୁ କହିବୁ କି କଲେକ୍ଟର ମ୍ୟାଡ଼ାମକୁ କହିବୁ। କାରଣ ଆମେମାନେ ଆଉ 79 ବର୍ଷ ହେଇଗଲାଣି ସ୍ୱାଧୀନତା ଦିବସ ହେଇକି, କିନ୍ତୁ ଆଜି 79ଟା କାମ ହେଇନାହିଁ ଆଜ୍ଞା। ଆମକୁ ଲାଜ ଲାଗୁଛି ଭାରତୀୟ ନାଗରିକ କହିବା କି ଓଡ଼ିଶାର ଜଣେ ଆଉ ବସତି ମାନେ ସ୍ଥାୟୀ ବାସିନ୍ଦା, ଆଦିବାସୀ ଅଞ୍ଚଳ ମଧ୍ୟରେ ଆମେ ଯେଉଁ ବାସ କରୁଛୁ, ଆମମାନଙ୍କ ପାଇଁ ଏ ଯେଉଁ ଦାୟିତ୍ୱ ରହିଛି ସରକାରଙ୍କର, ସେଇଟା ବିଲକୁଲ କାମ ନ ହେବାଟା ଆମେ ଦେଖୁଛୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ସରକାର ଯଥାଶୀଘ୍ର ତାର କାର୍ଯ୍ୟ କରିବା ପାଇଁ ବୋଲିକି ଏକ୍ଜିଏମ୍ ଆଉ ଜେଇ ଆଉ ଜିଲ୍ଲାପାଳ ମଧ୍ୟ ତାକୁ ଇନଭେଷ୍ଟିଗେସନ୍ କରନ୍ତୁ। ଯଦି ବା ଆମେ ମିଛ ଅଭିଯୋଗ କରୁଛୁ, ତାହେଲେ ଯେତିକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଇନଭେଷ୍ଟିଗେସନ୍ କରିକି ସେ ଅଞ୍ଚଳର ହିତଜନକ କାର୍ଯ୍ୟ କରିବା କଥା, ତାହା କରନ୍ତୁ। ଏହା ଆମର ଅଭିଯୋଗ।
ଗଜପତି ଜିଲ୍ଲା ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।